ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel MR Odia blog. ସାଙ୍ଗମାନେ, କ'ଣ କରୁଛନ୍ତି? ଏବେ ତ ସନ୍ଧ୍ୟା ସମୟ। ଆପଣମାନେ କ'ଣ କରୁଥିବେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ସନ୍ଧ୍ୟା ସମୟରେ ଯେହେତୁ ପୁଅ ଘରେ ରହି ରହି ବୋର୍ ହେଉଛି, ଟିକେ ପଢ଼ାପଢ଼ି ସାରିଲା, ମୁଁ କହିଲି ଚାଲେ ପାର୍କ ଆଡ଼େ ଟିକେ ବୁଲି ଆସିବା, ମନ ଟିକେ ଭଲ ଲାଗିବ। ବାବା ବି ତାଙ୍କର କହନ୍ତି, ପଢ଼ାପଢ଼ି ସାରି ଟିକେ ବାହାରେ ବୁଲି ଆସିବ, ପୁଅ ଟିକେ ଏକ୍ସରସାଇଜ୍ କରିବ ଆଉ ମୋତେ ବି ଟିକେ ଏକ୍ସରସାଇଜ୍ କରିବାକୁ ଟାଇମ୍ ମିଳିବ। ଆଉ ବାହାରେ ପାର୍କରେ ସବୁ ପ୍ରକାର ସୁବିଧା ଅଛି, ସେଥିପାଇଁ ମୁଁ ଡେଲି ଆସିପାରୁନି। ପାଖ ହେବ ପାର୍କଟା ଯେହେତୁ, ତେଣୁ ମୁଁ ମାନେ ଟିକେ କୁଡ଼ିଆ ଟିକେ ଚାଲିବା ପାଇଁ, ଆମର ଟିକେ ଏତେ ଚାଲିବା ପାଇଁ ମୋର ଆଜମା ଅଛି, ଆଉ ଡଷ୍ଟ, ଗାଡ଼ି ମଟରର ଧୂଆଁ ସେଇଟା ସବୁ ପଶିଲେ ମୋତେ ଟିକେ ଆଲର୍ଜି ଅଛି ଯେଉଁଗୁଡ଼ା, ସେଥିପାଇଁ ମୁଁ ଟିକେ ଏତେ ବାହାରେନି। ଆଉ ଇଏ ବି କହୁଛନ୍ତି, ତୁ ଟିକେ ଯା, ଏକ୍ସରସାଇଜ୍ କର, ଭଲ ଲାଗିବ ଆଉ ଦେହ ଟିକେ ଭଲ ଲାଗିବ। ସେଥିପାଇଁ ମୁଁ ଟିକେ ଆସିଛି। ଡେଲି ନୁହଁ, ଦିନେ 2 ଦିନ ଏମିତି ଛାଡ଼ିକି ଆସେ। ତାପରେ ଏବେ ପୁଅକୁ ନେଇକି ଟିକେ ଆସିଛି। ପୁଅ ମୋର ସେପଟେ ପାର୍କରେ ଖେଳୁଛି। ସେପଟେ ସେ ବହୁତ ପ୍ରକାର ଖେଳ ପାଇଁ ସୁବିଧା ଅଛି, ସେପଟେ ଖେଳୁଛି। ଆଉ ମୁଁ ଏଇଠି ଟିକେ ଭାବିଲି ଆପଣମାନଙ୍କ ସହିତ ଟିକେ ସେୟାର କରିନେବି, ଆପଣମାନଙ୍କ ସହିତ ଟିକେ କିଛି କଥା ହେଇଯିବି। ଆଉ ଆପଣମାନେ କ'ଣ କରୁଛନ୍ତି ଏବେ? ଆପଣମାନେ ପ୍ରଥମେ କୁହନ୍ତୁ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ ଆପଣ। ମୁଁ ବି ଭଲ ଅଛି, କିନ୍ତୁ ମାନସିକ ସ୍ତରରେ ଭଲ ନାହିଁ। ଆପଣମାନଙ୍କୁ ମୁଁ କହିବି ସବୁ। ଚାଲନ୍ତୁ, ଆପଣମାନଙ୍କୁ ଟିକେ ଏବେ ପାର୍କ ମାନେ ଗ୍ରାଉଣ୍ଡଟା ଦେଖେଇ ନେବି, ତାପରେ ଆପଣମାନଙ୍କ ସହିତ କଥା ହେବା। ଏବେ ସନ୍ଧ୍ୟା ହେଇଗଲାଣି ଯେହେତୁ ବହୁତ ଲୋକମାନେ ସବୁ ଚାଲିଗଲେଣି। ଆଜି ଆମେ ଟିକେ, ମୁଁ ଲେଟ୍ରେ ଟିକେ ଆସିଲି, 6ଟା ବେଳେ ଆସିଲି ପୁଅକୁ ନେଇକିରି। ଏଇନା ପଳେଇବୁ ଆମେ। ଲୋକ ସବୁ ଖାଲି ହେଇଗଲାଣି। ଆଉ ଟିକେ ଚଲାଚଲି କରିବା ପାଇଁ ମୁଁ ଆସିଥିଲି ପାର୍କକୁ। ଚାଲିବା ପାଇଁ ସୁବିଧା ଅଛି। ପୁଅର ଟିକେ ଏଇଠି ଖେଳାଖେଳି କରିବାକୁ ତାକୁ ଟିକେ ଭଲ ଲାଗୁଛି। ଆଉ ସନ୍ଧ୍ୟାବେଳେ ମୁଁ ଟିକେ ସବୁଦିନ ଆସିପାରୁନି, ତ ଆଜି ଆସିଛି। ଆସ ଯିବା, ଆସ ଯିବା, ଆସ। ଦୁଷ୍ଟ ହଉଛି ଦେଖିଲେ, ଦୋଳି ଛାଡ଼ି ଜମା ଆସିବାକୁ ଇଚ୍ଛା କରୁନି। ଆସ ଯିବା, ଆସ ଭାଇ, ଭାଇଆ ଆସ। ଆ।
ଘୁରେଇ ଦେ ଦେ ମୋ ଘୁରେଇ ଦେ ମୋ।
ଦେଖନ୍ତୁ କେତେ ଦୁଷ୍ଟ ହଉଛି, ଜମା କଥା ଶୁଣୁନି। ଭैया ଚାଲ ଯିବା, ଚାଲ।
हेलो फ्रेंड्स, मैं हूँ, कौन हूँ मैं? मैं कौन हूँ? अरे मैं कौन हूँ? मुझे इंट्रोड्यूस करने के लिए आप कमेंट में जरूर बताना मैं कौन हूँ। समझते हो?
तुम जोकर हो।
आप कमेंट में जरूर लिखना।
तुम जोकर हो।
ए, मुझे जोकर क्यों बोला? क्यों बोला? अरे ये बोलता नहीं।
ଚାଲ ଯିବା, ଚାଲ ବାବା ଯିବା। କଥା ମାନୁନୁ କ'ଣ ପାଇଁ? ଚାଲ, ଆଉ ନହେଲେ ଆସିବିନି କାଲିଠାରୁ। କଥା ଶୁଣୁନୁ, ଆସିବିନି। ଚାଲ ଚାଲ ଯିବା, ଚାଲ।
ହଁ, ଲିପମ ଭଳିଆ କରିବା।
ମୁଁ ଏଇଠି ବସି ଫଟୋ ପୋଜ ନେବି। ଡ ଡ ଡ ଡ ଡ ଡ ଡ ଡ ମାଟି ଘୁରା।
ବାବା, ଚାଲ ଯିବା।
ଚାଲ। ନାଇଁ ନାଇଁ, ମୁଁ ଆଜି ରହିବି।
ଏଇଠି ରହିବ? ତୁ ଥା, ମୁଁ ଯାଉଛି। ଘରକୁ ଯିବା ନାହିଁ ନଉନି। ଦେଖନ୍ତୁ, ପିଲାଟାର କ'ଣ ହେଇଛି ଆପଣମାନେ ପଚାରିଲେ ଟିକେ। ଦୁଷ୍ଟ ହେଉଥିଲା, ମୋ କଥା ଶୁଣିଲେନି। ସେ ଯେଉଁ ଖେଳୁଥିଲେ, ସେଇଟା ଗାଣ୍ଡିରେ ତାର ବାଡ଼େଇ ହେଇଗଲା। ତ ସିଏ ଏଇଠି ବସିଯାଇଛି ଛାନିଆ। ଟିକେ ଏବେ ଘରକୁ ପଳେଇବ। ସିଏ ଜମା ଆସୁନଥିଲା, ମୋ କଥା ଶୁଣୁନଥିଲା, ବାଜି ଯାଇଛି। ବାବୁ ଏଥର ଘରକୁ ଯିବା ବାହାରିଲେ। ଆଉ ହ୍ୟାଲୋ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଘରକୁ ଯିବା। ଆଉ ଝିଅ ପଢ଼ୁଥିବ ଘରେ, ତ ଟିକେ କ'ଣ କରିବା ଖାଇବା ପାଇଁ, ପୁଅ ପଢ଼ିବ, ଆଉ ବହୁତ କାମ ଅଛି। ଚାଲନ୍ତୁ। ଚାଲିବା ପାଇଁ ବହୁତ ବଢ଼ିଆ ଜାଗା ଏଠି। ଏଠି ସମସ୍ତେ ଆସୁଛନ୍ତି, ଛୋଟ ପିଲା ପାଖରୁ ବୃଦ୍ଧା, ବୃଦ୍ଧ ଆଉ ବୟସ୍କ ଲୋକ ସମସ୍ତେ ବି ଏଠି ଆସି ଚଲାଚଲି କରୁଛନ୍ତି। ଆଉ ସମସ୍ତେ ଚାହାନ୍ତି ମାନେ ଫିଟ୍ ରହିବା ପାଇଁ, ସୁସ୍ଥ ରହିବା ପାଇଁ, ସେଥିପାଇଁ ସମସ୍ତେ ଏଇଠି ଚଲାଚଲି କରୁଛନ୍ତି ଆଉ ୟୋଗା ବି କରୁଛନ୍ତି ସେଠି, ସେପଟେ ବି ଏକ୍ସରସାଇଜ୍ କରୁଛନ୍ତି, ସବୁ କରୁଛନ୍ତି। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଏବେ ରୁମ୍ରେ ପହଞ୍ଚି ଯାଇଛି। ଆଉ ପିଲାମାନେ ପାଠ ପଢ଼ୁଛନ୍ତି। ଏବେ ରୋଷେଇ ଟିକେ କରିବା। ଦେଖିବା ପୁଅ କ'ଣ କରୁଛି। ଆଉ ଗୋଟେ ଏଇଠି ପଡ଼ିଛି। ଆମେ ଏଠି ଏବେ ଏଇନେ ରୋଷେଇ କରିନେବା, ପିଲାମାନେ ପଢ଼ୁଛନ୍ତି। ଆଉ ଆଜି ଚିକେନ୍ ଯେହେତୁ ହେଇଥିଲା ଟିକେ, ସେଥିପାଇଁ ଆଉ ତରକାରୀ ଥିଲା, ଆଉ ଭାତ ଏବେ କରିଦେବି, ଆଉ ଟିକେ କ'ଣ ସାଲାଡ଼ ଫାଲାଡ଼ କରିଦେଲେ ଖାଇଦେବୁ ଆମେ ମାଛ ତିନି ଜଣ। ଆଉ ନହେଲେ ଆଜି ଯଦି ସାଧା ବାରି ଥାନ୍ତା, ରୁଟି ହେଇଥାନ୍ତା। ଆଇଁଷ ହେଲେ ଆମର ରାତିରେ ଭାତ ଖାଇବା ପିଲା ପସନ୍ଦ କରନ୍ତି। ଏବେ ମୁଁ ଏଠି ଭାତ ବସେଇଛି, ସେଇ ସମୟ ଭିତରେ ଆପଣଙ୍କ ସହିତ ଟିକେ କଥା ହେଇଯିବି। ଆଉ ଶାଶୁ ମାଆଙ୍କର ଗୋଟେ ପ୍ରିୟ ଭଜନ ଯେଉଁଟା, ଶାଶୁ ମା ଏଇଟା ବି କରିଥିଲେ ଭଜନଟେ, ସେ ବି ୟା ଦେହରେ ବହୁତ ଭଲ ପାଆନ୍ତି ଏ ଭଜନଟାକୁ ଶୁଣିବାକୁ ପାଆନ୍ତି। ତାଙ୍କର ମୁଁ ଗୋଟେ ଭିଡ଼ିଓ କରିଥିଲି। ମୋ ନିଦ୍ରାଖି ତୁ ଫୁଲ ବିଛଣା, ଝୁଣ୍ଟିଲା ପାଦ ମୁଁ ତୁ ଶେଷ ଠିକଣା, ମୁଁ ଆଖି ତୁ ମୋ ନିଦ, ମୁଁ ଭୋଗୀ ତୁ ମୋ ଭୋଗ, ରାଗି ମୁଁ ତୁମ ରାଗ, ଭୋଗୀ ମୁଁ ତୁମ ଭୋଗ, ମୋ ଦେହରୁ ଜୀବନ ଫେରି ତୋ ଦେହରେ ଯୋଡ଼ିଦେ, ହେ ଜଗା ତୋ କଳା ଅନ୍ଧାରେ ମୋତେ ମିଶେଇ ଦେ, ହେ ଜଗା ତୋ କଳା ଅନ୍ଧାରେ ମୋତେ ମିଶେଇ ଦେ। ଜାଣିନି କେତେ ଦୂର ଭଜନଟା ଠିକ୍ ଗାଇଲି, କିନ୍ତୁ ମାନେ ମୋତେ ଲାଗୁଛି ଟିକେ ଭୁଲ ହେଇଗଲା। ଭଜନଟା ମୋର ମନେ ପଡ଼ୁନି, ତଥାପି ଗାଇଛି। ଆଉ ଭଜନଟା କେମିତି ଲାଗିଲା ଆପଣମାନେ ମୋତେ କମେଣ୍ଟ କରିବେ। ଏଇ ଭଜନଟା ଶାଶୁ ମାଆଙ୍କର ପ୍ରିୟ, ଏଇଟା ବହୁତ ଭଲ ପାଆନ୍ତି ସେ। ଆଉ ଶାଶୁ ମା ତ ନାହାନ୍ତି, ବହୁତ ତାଙ୍କୁ ମୁଁ ମିସ୍ କରୁଛି, ଆପଣମାନେ ବୁଝିପାରିବେନି। ସେ ଥିଲାବେଳେ ମୋର ଟାଇମ୍ଟା କେଉଁ ଆଗେ ଯାଏ।
ପାରେନି, ସମୟ ହୁଏନି ମୋତେ। ତାଙ୍କ କାମ ଏଠି ଝାଡ଼ା କଲେଣି ତ ସେଠି ପରିସ୍ରା କଲେଣି, ଖାଇବାକୁ ମାଗନ୍ତି। ତାଙ୍କ ସହିତ ମୋର ମାନେ ସେ ଗୋଟେ ଛୋଟ ଛୁଆଙ୍କ ଭଳିଆ ସବୁ ସବୁବେଳେ ମୋର ଅଳି ଅଦଳି ସେ ଇଏ କରନ୍ତି। ସବୁ କଥା ବି ମୁଁ ତାଙ୍କ ଆଗରେ ସେୟାର କରେ ବହୁତ। ମାନେ ଶେଷ ସମୟରେ ସେ ଏତେ ଭଲ ପାଇବା ଦେଲେ ଯେ ମୁଁ ସେଇଟା କେବେ ଭୁଲି ପାରୁନି। ଆଉ ସେଇଟା ମୁଁ ବି ବହୁତ ମିସ୍ କରୁଛି ମୋ ଶାଶୁ ମାଆଙ୍କୁ। ଆଉ ଏଇଟା ଆପଣମାନେ ଜାଣିଥିବେ, ଏଇଟା ମୋତେ କହିବାକୁ ପଡ଼ିବନି, ମା ମୋତେ କେତେ ଭଲ ପାଉଥିଲେ ଲାଷ୍ଟ ସମୟରେ। ଆଉ ଜାଣିଛନ୍ତି ନା, ଶାଶୁ ମାଆଙ୍କର ଗୋଟେ ଇଚ୍ଛା ମୁଁ ପୂରଣ କରିପାରିଲିନି, ମୋତେ ସେଇଟା ମୋର ଅଫସୋସ ରହିଯାଇଛି। ବହୁତ ମନ କଷ୍ଟ ହୁଏ ସେଥିଲାଗି। ମୋତେ କହିଥିଲେ ପିଜୁଳି ଖାଇବା ପାଇଁ, ସବୁ ଜିନିଷ ମୁଁ ତାଙ୍କୁ ଖାଇବା ପାଇଁ ଦେଇଛି, ପିଜୁଳି ବି ଦେଇଛି। କିନ୍ତୁ ଶେଷ ସମୟରେ ଯିବା, ଶାଶୁ ମା ଚାଲିଯିବା ପାଇଁ ମାନେ 10-15 ଦିନ ଥିଲା, ସେ ପିଜୁଳି ଖାଇବାକୁ ବହୁତ ଖୋଜୁଥିଲେ। ମୁଁ କହିଲି ତ ଏମିତି ଖୋଜୁଛନ୍ତି, ଗୋଟେ ପିଜୁଳି ତାଙ୍କୁ ଦେଇପାରିନି। ମୋର ସେଇଟା ଅଫସୋସ ରହିଛି, ମନଟା ଦୁଃଖ ହେଇଗଲା, ମୁଁ ଦେଇପାରିଲିନି, ମାନେ ମିଳିଲାନି। ମୁଁ କହିଲି ପିଜୁଳି ତ ଖାଇବେ ଆଉ ଦେଖିବା ଆଣିବା। ଆଉ ସେ ବି ଚାହିଁଥିଲେ, ମୁଁ ଜାଣିନଥିଲି ସେ ଚାଲିଯିବେ ବୋଲି। ଯଦି ଜାଣିଥାନ୍ତି ସେ ଚାଲିଯିବେ, ମାନେ ତାଙ୍କର ସେ ଇଚ୍ଛାଟା ମୁଁ ପୂରଣ କରିଥାନ୍ତି, ମୋର ସେଇଟା ଅଫସୋସ ରହିଗଲା। ଆଉ ମୋତେ ଏବେ ଭାବିଲେ ମୋତେ ବହୁତ କଷ୍ଟ ଲାଗେ। ତ ଗୋଟେ ଦିନ ପାଇଁ ବି ହେଲେ ଯଦି ଶାଶୁ ମା ଆସନ୍ତେ, ମୁଁ ତାଙ୍କ ଇଚ୍ଛାଟା ପୂରଣ କରିଦିଅନ୍ତି। ମୋର ସେଇଟା ବହୁତ ଇଚ୍ଛା, ମାନେ ମନଟା ମୋର ଦୁଃଖ ହେଉଛି, ସେତିକି ଇଚ୍ଛାଟା ମୁଁ ପୂରଣ କରିପାରିଲିନି। ଭଗବାନଙ୍କୁ ଡାକୁଛି, ସେଇଟା ତ କେବେ ଆଉ। ଏଠି ଆପଣମାନଙ୍କ ସହିତ ମୁଁ କଥା ହେଇ ହେଇ ମାନେ ମୋର ରୋଷେଇଟା, ଭାତଟା ହେଇଗଲାଣି, ତରକାରୀଟା ଗରମ କରିବି।
Which କେଉଁ, ଇନ୍ which କେଉଁଥିରେ, ବାଇ which କାହା ଦ୍ୱାରା, what କ'ଣ, why ଦେନ୍ ତାପରେ କ'ଣ, what else ଆଉ କ'ଣ, what କାହା ପାଇଁ, ଆଟ୍ what time କେତେବେଳେ, What କାହିଁକି, why କାହିଁକି, where କେଉଁଠାରେ, ଫ୍ରମ୍
ମୁଣ୍ଡରେ ହାତ ଦେନା, ମୁଣ୍ଡରୁ ହାତ କାଢ଼। ବାବାଙ୍କ ପାଠ ସାରିଲ?
ନାହିଁ, କରୁଛି, ଅଳ୍ପ ହେଇଗଲାଣି, ଅଳ୍ପ ଅଛି।
କରିଦେ, ଜଲ୍ଦି କରିଦେ।
When କେତେବେଳେ, ଫର୍ when କେବେଠାରୁ, ସିନ୍ସ when କେବେଠାରୁ, ଅନ୍ଟିଲ୍ when କେତେବେଳେ ପର୍ଯ୍ୟନ୍ତ, which କେଉଁ, ଇନ୍ which କେଉଁଥିରେ, ବାଇ which କାହା ଦ୍ୱାରା, ଅନ୍ which କାହା ଉପରେ, ହୁ କିଏ, ହୁମ୍ କାହାକୁ, ୱିଥ୍ କାହା ସହିତ, ଫର୍ ହୁମ୍ କାହା ପାଇଁ, ଏବାଉଟ୍ ହୁମ୍ କାହା ବିଷୟରେ, ବାଇ ହୁମ୍ କାହା ଦ୍ୱାରା, what ever ଯାହା ଯାହା କିଛି, what ever ଯେବେ ବି ଯେତେବେଳେ।
ସାଲାଡ଼ ରେଡ଼ି ହେଇଗଲା। ହେଇଗଲା, ଏବେ ଆମେ ଖାଇବା। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରିବେ। ରହୁଛି, thank you.